କିଛି ମାନେ କରୁଛ, ଫଙ୍କସନ୍ କରୁଛ ନା, ବଡ଼ ବଡ଼ ଲୋକଙ୍କୁ ଡାକିକି ଫେଲିସିଏଟ୍ କରୁଛ ନା, ତ ପ୍ଲିଜ୍ ଏଇମାନଙ୍କୁ, ଯେଉଁମାନେ ରାସ୍ତାଘାଟ, ନାଳ ନର୍ଦ୍ଦମା ସଫା କରୁଛନ୍ତି ଆମମାନଙ୍କ ପାଇଁ ନା, ପ୍ଲିଜ୍ ସେଇମାନଙ୍କୁ ସମ୍ମାନିତ କରନ୍ତୁ। ଥରେ କରିକି ଦେଖନ୍ତୁ। ମୁଁ ଆଜିକାଲିକା ଯୁବପିଢ଼ିକି କହୁଛି, ଥରେ କରିକି ଦେଖନ୍ତୁ, ସେମାନଙ୍କ ଭିତରେ ନା ଆହୁରି ମାନେ
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମ ଘର ସାମ୍ନାରେ ଯେ ନାଳ ନା, ସେଇଟା ଆଜି ସଫା ହେଉଛି। ସ୍ଲାବ୍ ସବୁ କଢ଼ା ହେଇଛି। ଆଉ ଲୋକମାନେ କ'ଣ କି ଡଷ୍ଟବିନ୍ ବସିଛି, କିନ୍ତୁ କେହି ଡଷ୍ଟବିନ୍ରେ ପକାଇବେନି, ଅଳିଆ ଆବର୍ଜନା ସବୁ ଫିଙ୍ଗି ଦେଉଛନ୍ତି ରାସ୍ତା ଉପରେ। ତ ସେମାନେ ରାତି 4ଟାରୁ ଆସିକି ସଫା କରୁଛନ୍ତି।
ଏଇ ଚା ପିଇବ କିରେ? ଚା ପିଇବ? କେତେ ଜଣ ଅଛ? ହଁ, ଦଉଛି।
ତ ଏଠି ସର କାଢ଼ି ନେଇଛି କ୍ଷୀରରୁ, ଚାହା ବସେଇଦେବା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଯଦି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ନା ମାନେ ରାସ୍ତା ସଫା ହେଉଛି, ମ୍ୟୁନିସିପାଲିଟିରୁ ଲୋକ ଆସିଛନ୍ତି, ନାଳ ସଫା କରୁଛନ୍ତି। କେତେ ଅପରିଷ୍କାର ସବୁ ମାନେ ମଣିଷ ଆମେମାନେ କରୁଛେ, ଆଉ ସେମାନେ ବିଚାରା ଆସିକିନା ତାକୁ ଉଠଉଛନ୍ତି, ସଫା କରୁଛନ୍ତି ଆମରି ଭଲ ପାଇଁ। କିନ୍ତୁ ଲୋକ ତାଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି ଯେ କାହିଁକି ରାସ୍ତାରେ ସବୁ ପକଉଛ, ଆମର ଯିବା ଆସିବାରେ ହଇରାଣ ହେବ। ଆମ ଭଲ ପାଇଁ ସେମାନେ ଅପରିଷ୍କାର ଭିତରେ ପଶିକି ତାକୁ ସଫା କରୁଛନ୍ତି, ଆଉ ଆମେ ହିଁ ତାଙ୍କ ସାଙ୍ଗରେ ଝଗଡ଼ା କରୁଛୁ। ତ ବହୁତ ଖରାପ ଲାଗିଲା ଦେଖିକି। କେତେ ସକାଳୁ ସେମାନେ ଆସିଲେଣି, ଭୋର ପୁରା ଆସିକି ସଫା କରୁଛନ୍ତି, କେତେ ଅପରିଷ୍କାର। ମାନେ ସତ କଥା, ସେଇମାନଙ୍କୁ ନା ମାନେ ସମ୍ମାନିତ କରିବା କଥା। ଆମେମାନେ ସବୁ ବଡ଼ ବଡ଼ ସିନିୟର ଷ୍ଟାରଙ୍କୁ, ମାନେ ପଲିଟିସିଆନକୁ, ଏମାନଙ୍କୁ ସବୁ ଆମେ ଫେଲିସିଏଟ୍ କରୁଛେ, ସେମାନଙ୍କୁ ସମ୍ମାନିତ କରୁଛେ ସବୁ କାର୍ଯ୍ୟକ୍ରମରେ ଡାକିକି। କିନ୍ତୁ ପ୍ରକୃତରେ ଏଇମାନଙ୍କୁ ନା ସବୁ ସମ୍ମାନିତ କରିବା କଥା, କିନ୍ତୁ ଆମେମାନେ ଭୁଲି ଯାଉଛୁ। ଆମେମାନେ ଏମାନଙ୍କୁ ମଣିଷ ବୋଲି ଆମେ ମାନୁନୁ। ମାନେ ଏତେ ଖରାପ ଲାଗିଲା ଦେଖିକି ଯେ ତାଙ୍କ ସାଙ୍ଗରେ ଲୋକ ଝଗଡ଼ା କରୁଛନ୍ତି ଯେ ରାସ୍ତାରେ କାହିଁକି ରଖିଛ, ରାସ୍ତା କାହିଁକି ସଫା କରୁଛ, ଆମକୁ ଯିବା ଆସିବାରେ ଅସୁବିଧା ହେବ। ଆରେ, ଯିବା ଆସିବାରେ ଯଦି ଅସୁବିଧା ହେଉଛି, ତ ତୁମେ ରାସ୍ତାକୁ ଅପରିଷ୍କାର କରୁଛ କାହିଁକି? ତ ତା ଭିତରୁ ଜଣେ ଥିଲେ ବହୁତ କବାଟ ଥିଲେ। ଏମାନେ ସବୁ କ'ଣ କରୁଛନ୍ତି, ଯେଉଁମାନେ ରେଣ୍ଟରେ ରହୁଛନ୍ତି, କବାଟ ଖୋଲିକି ପଳେଇ ଯାଉଛନ୍ତି। ମାନେ ସବୁବେଳେ ମୁଁ ମାନେ ଦିନର 10 ଥର କି ବେଶୀ ଆହୁରି ଯାଇକି କବାଟ ଲକ୍ କରୁଥିବି। ପଛପଟେ ଗୋଟେ କବାଟ ଅଛି ନା, ରେଣ୍ଟର ଯେଉଁମାନେ ସବୁ ନେଇଛନ୍ତି ଅଫିସ୍ ଏକା, ସେମାନେ ଯାଆନ୍ତି। ଆଉ ଗୋଟିଏ ପ୍ରୋବ୍ଲେମ୍ କି ଆମର ସେପଟରେ ବି ଗୋଟେ ରୁମ୍ ରହିଛି, ବାଥରୁମ୍ଟେ ରହିଛି, ରୁମ୍ଟେ ରହିଛି, ସେଇଥିପାଇଁ ପ୍ରୋବ୍ଲେମ୍, କାହିଁକିନା ଜଗିବାକୁ ପଡ଼େ ସବୁବେଳେ। ଷ୍ଟେସନ୍ ପାଖ, ମାନେ ସବୁବେଳେ ମାନେ ଚୋର ମାନେଙ୍କର ଯିବା ଆସିବା, ଟିକେ ଯଦି ମାନେ ନଜର ହଟିଯିବ ନା, ପଶି ଆସୁଛନ୍ତି ଘରକୁ ସବୁ। ସେଥିପାଇଁ ସବୁବେଳେ ଏଲର୍ଟ ରହିବାକୁ ପଡ଼େ, ଯେହେତୁ ଗୋଟେ ପଢ଼ିଲା ଝିଅ ଘରେ ଅଛି। ତ ଚାଲନ୍ତୁ, ସେମାନଙ୍କ ପାଇଁ ଟିକେ ମୁଁ ଚା ବସେଇଛି। ଆଉ କେତେ ବିଚରା ସେ ବୁଢ଼ା ମଣିଷଟେ ନାଳ ଭିତରେ ପଶିକିନା ଅପରିଷ୍କାର ଉଠାଉଛନ୍ତି। ବହୁତ ଖରାପ ଲାଗିଲା ଦେଖିକି, ବହୁତ ଦୁଃଖ ଲାଗିଲା। ଆଉ ପ୍ଲିଜ୍ ସେମାନଙ୍କୁ ଟିକେ ସହଯୋଗ କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଯେ ପାଟିତୁଣ୍ଡ କରୁଛନ୍ତି ନା, ସେମାନଙ୍କୁ ଟିକେ ସହଯୋଗ କରନ୍ତୁ, କାହିଁକିନା ଆମେ ଅପରିଷ୍କାର କରୁଛେ, ସେମାନେ ଆସିକି ଆମ ଅପରିଷ୍କାରକୁ ଉଠାଉଛନ୍ତି, ଆମ ଅପରିଷ୍କାରକୁ ସେମାନେ ସଫା କରୁଛନ୍ତି ଆମ ଭଲ ପାଇଁ। ଆଉ ଆମେ ଯଦି ସେସବୁ ତାଙ୍କୁ ସହଯୋଗ ନ କରିକି ଆମେ ଯଦି ଝଗଡ଼ା କରିବୁ ସେମାନଙ୍କ ସହିତ, କେମିତି ହେବ ଆଜ୍ଞା? ସେଇମାନଙ୍କ ପାଇଁ ଆମେ ଆରାମସେ ରହିପାରୁଛେ ଘରେ, ସେଇମାନଙ୍କ ପାଇଁ। ଯଦି ସେମାନେ ନଥାନ୍ତେ ନା, ତ ଆମେମାନଙ୍କର ଅବସ୍ଥା କ'ଣ ହୁଅନ୍ତା ଭାବନ୍ତୁ। ଆମେମାନେ ଡଷ୍ଟବିନ୍ ପାଖକୁ ବି ଯାଇପାରୁନୁ। ସରକାର ଡଷ୍ଟବିନ୍ ରଖିଛି, ଆମେ ଡଷ୍ଟବିନ୍ ପାଖକୁ ଯିବାକୁ ବି ଆମକୁ କଷ୍ଟ ଲାଗୁଛି। ଆମେ ଘର ପଛପଟକୁ ଫିଙ୍ଗି ଦେଉଛୁ, ନାଳକୁ ଫିଙ୍ଗି ଦେଉଛୁ। କିନ୍ତୁ ସେମାନେ ଦେଖନ୍ତୁ, ଆମମାନଙ୍କୁ ସଫା ରଖିବା ପାଇଁ ଆସିକି ସେମାନେ ଅନ୍ଧାରରୁ କାମ କଲେଣି। ତ ପ୍ଲିଜ୍ ସେମାନଙ୍କୁ ସହଯୋଗ କରନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ଆଉ ଯେଉଁ ବି ମାନେ ୟଙ୍ଗ ପୁଅ ଝିଅ ଦେଖୁଥିବେ ନା, ଆପଣ ଯେମିତିକା ସବୁ ତୁମେ କିଛି କର୍ମ କାର୍ଯ୍ୟ କିଛି ମାନେ କରୁଛ, ଫଙ୍କସନ୍ କରୁଛ ନା, ବଡ଼ ବଡ଼ ଲୋକଙ୍କୁ ଡାକିକି ଫେଲିସିଏଟ୍ କରୁଛ ନା, ତ ପ୍ଲିଜ୍ ଏଇମାନଙ୍କୁ, ଯେଉଁମାନେ ରାସ୍ତାଘାଟ, ନାଳ ନର୍ଦ୍ଦମା ସଫା କରୁଛନ୍ତି ଆମମାନଙ୍କ ପାଇଁ ନା, ପ୍ଲିଜ୍ ସେଇମାନଙ୍କୁ ସମ୍ମାନିତ କରନ୍ତୁ। ଥରେ କରିକି ଦେଖନ୍ତୁ। ମୁଁ ଆଜିକାଲିକା ଯୁବପିଢ଼ିକି କହୁଛି, ଥରେ କରିକି ଦେଖନ୍ତୁ, ସେମାନଙ୍କ ଭିତରେ ନା ଆହୁରି ମାନେ ଇଚ୍ଛା ଶକ୍ତି ଆସିଯିବ।
ତ ପ୍ଲିଜ୍, ସେଇମାନଙ୍କ ପାଇଁ ଆମେ ସୁସ୍ଥ ରହିପାରୁଛେ, ପ୍ଲିଜ୍ ସେଇମାନଙ୍କୁ ଟିକେ ସମ୍ମାନିତ କରନ୍ତୁ ଆଉ ଝଗଡ଼ାଝାଟି କରନ୍ତୁନି ସେମାନଙ୍କ ସାଙ୍ଗରେ। ତ ସେମାନଙ୍କୁ ମୁଁ ପଚାରିଲି ଚା ପିଇବେ କି, ସେମାନେ ହଁ ମାରିଲେ, ତ ଚା ଦେଉଛି। ଆଉ ଏମିତିକା ବି ଯେଉଁମାନେ ଝାଡ଼ୁ ମାରନ୍ତି ନା ସକାଳୁ, ମୋତେ ଖୁସି ଲାଗେ ସେମାନଙ୍କୁ ଦେଖିଲେ। ମୁଁ ପ୍ରାୟ ସମସ୍ତଙ୍କୁ ଯେଉଁଦିନ ମୁଁ ସେମାନଙ୍କ ସାମ୍ନାରେ ଆସିଯାଇଥାଏ ନା, ସେମାନଙ୍କୁ ଡାକିକି ଚା ଦିଏ, ବିସ୍କିଟ୍ ଦିଏ, ଯାହା ବି ଥାଏ, ମୋତେ ଖୁସି ଲାଗେ। ତ ଚାଲନ୍ତୁ ସେମାନଙ୍କୁ ଚାହା ଦେବା, ସେମାନଙ୍କ ସାଙ୍ଗରେ ଟିକେ କଥା ହେବା, ହୁଏତ ସେମାନଙ୍କୁ ଟିକେ ଖୁସି ଲାଗିବ।
ଟିକେ ଅଦା ପକାଇଦେବା। ବିନା ଅଦାରେ ନା ମୁଁ ଚା କରେନି। ତ ଏଇଠି ସାଙ୍ଗମାନେ, କାଲି ମୁଁ ରିଲ୍ସରେ ବି ଆପଣଙ୍କୁ ଦେଖେଇଥିଲି ଯେ ଛାତରୁ ହଜବେଣ୍ଡ ନେଇକି ଆସିଛନ୍ତି ରେଡ଼୍ କ୍ୟାପ୍ସିକମ୍, କୁନ୍ଦୁରି, ଟମାଟୋ ସବୁ ନେଇକି ଆସିଛନ୍ତି, ବାଡ଼ିରୁ ସବୁ ହେଇଥିଲା। ଆଉ ଆଜି ଏଇ ରେଡ଼୍ କ୍ୟାପ୍ସିକମ୍ ଦେଇକି ମୁଁ ଚିକେନ୍ ରାନ୍ଧିବି। ତ ଚାଲନ୍ତୁ, ପ୍ଲିଜ୍ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ରେସିପିଟେ, ନୂଆ ରେସିପିଟେ, ତ ନିହାତି ଥରେ ବନେଇକି ଖାଇବେ ଏଇ ରେସିପି ଦେଖିଲା ପରେ। ତ ସାଙ୍ଗମାନେ, ଆଜି ଚିକେନ୍ ମୁଁ ରାନ୍ଧିବି ଆଉ ପୁରା ଅଲଗା ପ୍ରକାରରେ। ଏଇଠି ଦୁଇଟି ମୁଁ ଦେଖନ୍ତୁ ନେଇଛି ଲଙ୍କା, ଏ ଦୁଇଟି, ଏଇଟା କଞ୍ଚା ଲଙ୍କା ରେଡ଼୍ କଲର୍ର, ରେଡ଼୍ କଲର୍ର କ୍ୟାପ୍ସିକମ୍ ଏଇଠି ତିନିଟା ନେଇଛି। ପିଆଜ, ରସୁଣ, ଅଦା, ଜିରା, ବାସ୍ ଏତିକି ମସଲାରେ ଏତିକି ବଟାଯିବ। ତ ମସଲା ପାଇଁ ମୁଁ ଏଠି ଜିରା ନେଇଛି, ତାପରେ ପିଆଜ, ରସୁଣ, ଅଦା ଆଉ ଯେ କଞ୍ଚା ଲଙ୍କା, ରେଡ଼୍ କଲର୍ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍, ତାକୁ ସବୁ ଆମେ ଗୋଟେ ଭଲକି ପେଷ୍ଟ ବନେଇ ନେବା। ତାପରେ ଏଠି ସୋରିଷ ତେଲ ଦେଇଛି, ଟିକେ ଚିନି ଦେଇଛି କଲର୍ ପାଇଁ, ଆଉ ଗୋଟା ମସଲା କିଛି ପକାଇ ଦେଇଛି। ତାପରେ ଏଠି ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛି, ତ ପକାଇଦେବା। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ କ୍ୟାପ୍ସିକମ୍ ସହିତ ପିଆଜ, ରସୁଣ, ଅଦା, ଜିରା, ଲଙ୍କା ବଟା, ତାକୁ ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲକି ମସଲାଟିକୁ ଆମେ କଷିବା। ଆଉ ଏଇଠି ମୁଁ 30 ମିନିଟ୍ସ ହେବ ଚିକେନକୁ ଗୋଳେଇ ଗୋଳାଇକି ସବୁ ରଖିଥିଲି। ଦହି, ଭୁର୍ସୁଙ୍ଗା ପତ୍ର, ଲୁଣ, ହଳଦୀ ସବୁ ଗୋଳେଇକି ରଖିଦେଇଥିଲି, ଅଧଘଣ୍ଟେ ହେଲାଣି। ତ ତାକୁ ଆମେ ଏବେ ପକାଇ ଦେଇକି ଭଲକି କଷିବା। ତାପରେ ଏଠି ମୁଁ ଧୁଙ୍ଗାର ଦେବି, ସେଥିପାଇଁ ଚାରକୋଲ୍ ଟିକେ ତାକୁ ଟିକେ ଗରମ କରିନେଉଛି। ତାପରେ ଗୋଟେ ଗିନା ଦେହରେ ଟିକେ ବଟର୍ ଦେଇକି ଆମେ ଚାରକୋଲ୍କୁ ଦେବା, କଭର୍ କରିଦେବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା। ତ ଲାଷ୍ଟରେ ଆମେ ଗରମ ମସଲା ଦେବା।
ତ ସାଙ୍ଗମାନେ, ଆଜି ମୋ ମାଉସୀ ଝିଅ ଭଉଣୀ ଆସିଛି ହାଇଦ୍ରାବାଦରୁ। ତା ପୁଅ ବ୍ରତଘର ନା, ବ୍ରତଘର ହବା ଆଗରୁ ସେ ଚିକେନ ବିରିୟାନୀ ଖାଉଛୁ। ଚିକେନ ବିରିୟାନୀ, ଚିକେନ ବିରିୟାନୀ ଖାଇବ ବୋଲି ତାକୁ ଭୋକ ହେଲାଣି। ପୁଣି ଝିଅ ଅର୍ଡର କଲା, ଅର୍ଡର କଲାରୁ ଖାଉଛି ବସିକି। ଟେଷ୍ଟ ନା ଭଲ ନା? ଏଇଠି ଦେଖ, ଇଏ ହେଉଛି ମୋ ମାଉସୀ ଝିଅ ଭଉଣୀ, ହାଇଦ୍ରାବାଦରୁ ଆସିଛି, ରୁବି।
ହାଏ, ଜୟ ଜଗନ୍ନାଥ।
ଏଇ ତୁ ତ ଆଉ ବର୍ଷେ ଯାଏଁ ଖାଇପାରିବୁନି ଚିକେନ ବିରିୟାନୀ ତୁ।
ଏଇ, ହାଇଦ୍ରାବାଦର ବେଶୀ ଟେଷ୍ଟ ନା ବିରିୟାନୀ ନା ବାଲେଶ୍ୱରର?
ହାଇଦ୍ରାବାଦ।
ତ ସାଙ୍ଗମାନେ, ଏବେ ଉପରକୁ ଟିକେ ଆସିଛି। ଆଜି ଖରା ନାହିଁ ଆଉ ପବନ ଟିକେ ଦେଉଛି ନା, ଲୁଗା ଗୁଡ଼ାକ ଟିକେ ଏଇଠି ଶୁଖେଇ ଦେଇଯିବା, ଶୁଖିଯିବ ଛାତର। ଦେଖନ୍ତୁ, ଓହ, କେତିକି ଫୁଲ ଫୁଟିଛି ଦେଖନ୍ତୁ ଏଇଠି। ମନ୍ଦାର ଫୁଲ ଗୋଟିଏ ମାନେ ଗଛ ଏତିକି ଟିକେ ଦେଖନ୍ତୁ କେତିକି ମନ୍ଦାର ଫୁଟିଛି ହଳଦିଆ କଲର୍ର। ତ ପ୍ଲିଜ୍ କମେଣ୍ଟ କରିବେ। ଏଗୁଡ଼ା ସବୁ ହଜବେଣ୍ଡଙ୍କର ମେହନତ। ଆଉ ଝିଅ ବି ଆସିଛି ସାଙ୍ଗରେ, ଟିକେ ପଢ଼ୁଥିଲା। ମୁଁ ଚାଲ, ମୁଁ ଲୁଗା ବାଲ୍ଟି ଧରିକି ଉପରକୁ ସାଙ୍ଗରେ ଆସିପାରିବିନି, ମୁଁ ଟିକେ ନେଇକି ଚାଲ, ଶୁଖେଇ ଦେଇକି ଆସିବୁ। ମଲ୍ଲି ଫୁଲ ଦେଖନ୍ତୁ କେତିକି ଫୁଟିଛି। ଆଉ ଏଇଠି ଏଇ ଡାଳିମ୍ବ ଛୋଟ ଛୋଟ ବି ହେଇଛି। ମଲ୍ଲି ଫୁଲ ଦେଖନ୍ତୁ, ଓହ ବାସ୍ନା ନା ଦେଖୁଛନ୍ତି। ଏଇଟା ପେନ୍ଥା, ପୁରା ପେନ୍ଥା ହେଇକି ଏ ମଲ୍ଲି ଫୁଲଟା। ଆଉ ଏଇଟା ଖୋଲା ବାଲା, ଏଇଟା ନର୍ମାଲଟା। ଆଉ ବର୍ଷାଟା ହେଇପାରେ, ଟିକେ ହାବା ଲାଗିଯାଉ। ଆଉ ମୁଁ ଅଛି, ତୁ ଯା, ମୁଁ ଅଛି ଏଇଠି। ଏଇଠି ରଙ୍ଗିଣୀ ଫୁଲ, କାଗଜ ଫୁଲ ଯେଉଁଗୁଡ଼ାକ, ମାନେ ଏଟାର ଗୋଟେର ଅଲଗା ଅଲଗା ପ୍ରକାରର ମାନେ କଲର୍, ଦୁଇ ପ୍ରକାରର କଲର୍ ଦେଖୁଛନ୍ତି ତ। ପୁରା ଏକବାର ବାଦଲ ଘୁଟିକି ରହିଛି। ମାମା, ତୁ ସେଠି ପଢ଼ୁଥିବୁ ଯଦି ଟିକେ ମାର୍କ କରୁଥିବୁ, ଯଦି ବାଇଚାନ୍ସ
ବାଇଚାନ୍ସ ହେଲା ତ ନା ମେଘଟା ଆସିକି ନେଇଯିବୁ। ମୁଁ ପଳେଇଯିବି ତଳକୁ ଟିକେ, ତୁ ଯା, ମୁଁ ଉପରକୁ ଯିବି।
ଏଇଠି ଦେଖନ୍ତୁ, ଆହୁରି କେତିକି କ୍ୟାପ୍ସିକମ୍ ହେଇଛି। ପୁରା ରେଡ୍। ଏଇଟା ଟିକେ ବଡ଼ ସାଇଜ୍ର ହେଇଛି। ଓହ ବାବାରେ, ବହୁତ ପେନ୍ ହେଉଛି। ଏଠି ପୋଇ ଶାଗ, ଶାଗଟା ବି। ମାମା, ମାମା, ଏଇଠି ଟମାଟୋ, ଟମାଟୋ ଦେଖେଇଥିଲି ନା ଆପଣଙ୍କୁ? ଟମାଟୋ ବି ହେଇଛି, ନେଇଯିବା, ତୋଳିକି ନେଇଯିବା। ମାମା, ଟିକେ ଆଣିବୁ ତ କଇଁଚିଟା ଉପରକୁ, ଶାଗଟା କାଟିବା। ପିଆଜ ସଣ୍ଡା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି, କାହିଁକି ନା ବହୁତ ଥକି ପଡ଼ିଲିଣି। ସକାଳ ପାଖରୁ କାମ ନା, ଆହୁରି ଲଞ୍ଚ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନି ମୋର ରାନ୍ଧିବା। ଆଉ ଏବେ ବାଜିଛି କେତେ, 11ଟା 10-15 ହେଇଥିବ ବୋଧେ। ଉପରକୁ ଆସିଛି, ଲୁଗାଟା ଟିକେ ଶୁଖେଇ ଦେଇଗଲେ ନା ଟିକେ ହାବା ଦେଉଛି। ଏବେ ବର୍ଷା ଏବେ ନାହିଁ, ହାବା ଦେଉଛି ନା, 45 ମିନିଟ୍ ଘଣ୍ଟେ ପାଖାପାଖି ଭିତରେ ଶୁଖିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋର ନିହାତି ଜରୁରୀ। ଆଉ ଯେମିତି ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କୁହେ, ଆପଣ ଯେତେ ଲାଇକ୍ କରିବେ ନା, ଭିଡ଼ିଓଟି ସେତେ ଆଗକୁ ବଢ଼ିବ। ସେୟାର କଲେ ଅନ୍ୟ ଲୋକମାନେ ଦେଖିପାରିବେ, ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ନା, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଯେମିତି ମୁଁ କହିଛି ଯେ ବହୁତ ପ୍ରୋବ୍ଲେମ୍ ଭିତରେ ରହୁଛେ ଆମେ। ଆଉ ତ ଆପଣମାନେ ଯେତେ ସେୟାର କରିବେ ନା, ସେତେ ଲୋକଙ୍କ ପାଖକୁ ଯିବ, ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ନା, ମୁଁ ପ୍ରତ୍ୟେକ ମାସ ମାନେ ମୋର ପେମେଣ୍ଟ ଆସିବ ୟୁଟ୍ୟୁବରୁ, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଗୋଟେ ମାନେ ମୋତେ ସପୋର୍ଟ ମିଳିବ। ତ ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଦେଖିଲା ପରେ ଯଦି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିଦେବେ। ଆଉ ମୁଁ ଚାହୁଁଛି ଯେ କେବେ ବି ନା କ୍ୟାନ୍ସର ପେସେଣ୍ଟ କେବେ ହାର ମାନନ୍ତୁନି। ତ ହୁଏତ ମୋ ଭିଡ଼ିଓଟି ଦେଖିଲେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଥକି ଯାଉଛନ୍ତି, ହାରି ଯାଉଛନ୍ତି, ଭାବୁଛନ୍ତି ଆମେ କାମ କରିବାନି, ଆମେ ୱିକ୍ ହେଇଯିବା, ଆମେ ୱିକ୍ ହେଇଗଲେଣି, ଶୋଇକି ରହୁଛନ୍ତି, ତ ହୁଏତ ସେମାନେ କିଛି ଶିଖିପାରିବେ ଭିଡ଼ିଓରୁ ଯେ ଆମେ ଯଦି ରେଷ୍ଟ ନେବା, ରେଷ୍ଟ ତ ନିହାତି ଜରୁରୀ, କିନ୍ତୁ ଆମେ ଯଦି ମନରୁ ଦୁର୍ବଳ ହେଇପଡ଼ିବା ନା, ଆମେ ଶରୀରରୁ ବି ଦୁର୍ବଳ ହେଇଯିବା। ଆଉ ଆପଣମାନେ ଜାଣିଥିବେ ଯେମିତି ମାନେ ଆମକୁ 2-3 ଦିନ ଯଦି ଜ୍ୱର ଦେହରେ ରହୁଛି, ତ କେତେ ଆମେ ୱିକ୍ ହେଇଯାଉଛେ। କିନ୍ତୁ 6 ବର୍ଷ ହେଇଗଲାଣି, କେମୋ ପରେ କେମୋ ମୋର ମାନେ ରେଗୁଲାର ନେଇ ଚାଲିଛି। ମୁଁ 15 ଦିନକୁ ଥରେ ନେଉଛି। ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ସ ଭିତରେ ମୁଁ ଗତି କରୁଛି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଘରର ସବୁ କାମ ମୁଁ ନିଜେ କରେ, କାହିଁକିନା ମୁଁ ଅନ୍ୟମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ମୁଁ କେବେ ହାରିବିନି। କଷ୍ଟ ବହୁତ ହେଉଛି, ତା ଭିତରେ ବି ଗୋଟେ ଖୁସି ଅଛି, ଯେଟା ଖୁସି ମୋତେ ମିଳୁଛି। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିବା ପରେ ନା ମୋତେ ଏତେ ମାନେ ମୋର ତାକତ ଆସିଯାଉଛି ଆହୁରି ଲଢ଼ିବା ପାଇଁ, ଆହୁରି କାମ କରିବା ପାଇଁ, ସେଟା ଆପଣମାନେ ଜାଣିପାରିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ବଡ଼ମାନଙ୍କର ଆଶୀର୍ବାଦ ଏତେ ମୋତେ ମିଳୁଛି, ତ ଦୁନିଆର ସବୁ ଦୁଃଖ ନା ସେ ସବୁ ଖୁସି ଆଗରେ କିଛି ଲାଗୁନି ମୋତେ। ମୋତେ ଲାଗୁଛି ଯେମିତି ସବୁ କିଛି ଦୁଃଖ କଷ୍ଟ ମୁଁ ସବୁ କିଛି ସହିଯିବି, ପାର ହେଇଯିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।